ହାଇ ଫ୍ରେଣ୍ଡ, ମୁଁ ତପନ, ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସଲ ଓଡ଼ିଆ। ତ ସୁପର ଶୋଡାଉନ୍କୁ ପାଇଁ ଆଉ ଅଳ୍ପ ସମୟ ବାକି ରହିଲା, କିଛି ଘଣ୍ଟାର ହିଁ ସମୟ। ତାପରେ ଦେଖିବାକୁ ମିଳିଯିବ ଡବ୍ଲ୍ୟୁଡବ୍ଲ୍ୟୁର ଆଉ ଏକ ସଫଳ ପେପର ଭ୍ୟୁ, ଯାହାକି ସରିଯାଇଥିବ। ତ legend versus legend, Goldberg versus Undertaker, Randy Orton versus Triple ଏଚ୍ଙ୍କର match, Roman Reigns versus Shane Mac, ଏମିତି ବହୁତ ସାରା ମ୍ୟାଚ୍। ତ ନିଶ୍ଚୟ ବହୁତ ସାରା ପ୍ରଶ୍ନ ଆପଣମାନଙ୍କ ମନରେ ଉଠି ବୁଲୁଥିବ ଏବଂ କ'ଣ ସବୁ ସକିଂ ଜିନିଷ ଦେଖିବାକୁ ମିଳିବ ସୁପର ଶୋଡାଉନରେ, କ'ଣ ସରପ୍ରାଇଜ୍ ରିଟର୍ନ ରହିବ ସୁପର ଶୋଡାଉନରେ, ଆମେ ସବୁକିଛି ଆଲୋଚନା କରିବା, ଯାହାକି ପର୍ସନାଲ, ମୋର ପର୍ସନାଲ ଇଚ୍ଛା ଏଇସବୁକୁ ନେଇ। ମାନେ ମୁଁ କିଛି ପର୍ସନାଲି କହିବା ପାଇଁ ଯାଉଛି, ଯାହାକି ସୁପର ଶୋଡାଉନରେ ଦେଖିବାକୁ ମିଳିଗଲେ ପୁରାପୁରି ସକିଂ ହୋଇଯିବ ଏଇଥରର ପେପର ଭ୍ୟୁ ସୁପର ଶୋଡାଉନ୍। ତ ପ୍ରଥମେ ଜାଣି ରଖନ୍ତୁ, ଏହା ମୋର ପର୍ସନାଲ, ହୁଏତ ଏଇସବୁ ଦେଖିବାକୁ ମିଳିଯାଇପାରେ, ନହେଲେ ଦେଖିବାକୁ ମିଳିବ ନାହିଁ। ତ ପ୍ରଥମ ସକିଂ ଥିଙ୍ଗ ନମ୍ବର 1, ରକ୍ ଏବଂ ଗ୍ରେଟ୍ ଖଲିଙ୍କର ରିଟର୍ନ ହେବାକୁ ଯାଉଛି 50 ମେନ୍ ବ୍ୟାଟେଲ୍ ରୟାଲ ମ୍ୟାଚ୍ରେ। ତ ଯେମିତିକି ଜାଣିଥିବେ, ଏଇ ମ୍ୟାଚ୍ ନିଶ୍ଚୟ ଦେଖିବାକୁ ମିଳିବ ଏବଂ ମୋ ହିସାବରେ ବଡ଼ ବଡ଼ ଡବ୍ଲ୍ୟୁଡବ୍ଲ୍ୟୁ ସୁପରଷ୍ଟାରଙ୍କ ଭିତରୁ ଦ ରକ୍ ଆସିପାରନ୍ତି ଏବଂ ସାଉଦିର ଦର୍ଶକମାନେ ଜାଣିଥିବେ, ଲିଜେଣ୍ଡମାନଙ୍କୁ ଦେଖିବା ପାଇଁ ବହୁତ ପସନ୍ଦ କରନ୍ତି। ଫଳରେ ରିଟର୍ଣ୍ଣିଂ ଡବ୍ଲ୍ୟୁଡବ୍ଲ୍ୟୁ ସୁପରଷ୍ଟାର ଗୋଲ୍ଡବର୍ଗ ମଧ୍ୟ ଫାଇଟ୍ କରିବା ପାଇଁ ଚାହୁଁଛନ୍ତି ଅଣ୍ଡରଟେକରଙ୍କ ସହିତ, ମାନେ ଫାଇଟ୍ ସେ ତ କରିବେ, ଚାହୁଁଛନ୍ତି କ'ଣ, ତ ହୁଏତ ଏମାନେ ଆସିଯାଇପାରନ୍ତି, ମାନେ ଦ ରକ୍ ଆସିଯାଇପାରନ୍ତି। ନମ୍ବର 2, ରୋମାନ ରେଞ୍ଜ ହାରିଯିବେ ସେନ ମେକ୍ଙ୍କ ପାଖରୁ। ତ ଯେମିତିକି ଜାଣିଥିବେ, ଫ୍ୟାନ୍ ଫେଭରେଟ୍ ରୋମାନ ରେଞ୍ଜ ନିଶ୍ଚୟ ଏ ମ୍ୟାଚ୍ରେ ଜିତିଯିବେ। କିନ୍ତୁ ମୋତେ ଯାହା ଲାଗୁଛି, ଯଦି ଡବ୍ଲ୍ୟୁଡବ୍ଲ୍ୟୁ ସକିଂ କରାଇବା ପାଇଁ ଚାହୁଁଥାଏ, ତେବେ ରୋମାନ ରେଞ୍ଜକୁ ଏହି ମ୍ୟାଚ୍ରେ ହାରିବାକୁ ଦେଖିବାକୁ ମିଳିଯିବ, ଯେଉଁଥିରେ ଏହି ମ୍ୟାଚ୍ରେ ସେନ ମେକ୍କୁ ହେଲ୍ପ କରିବେ ପୁଣି ଥରେ ଡ୍ରୁ ମେକିଣ୍ଟାୟାର ନହେଲେ ଏଲାଏସ୍। ତେବେ ଦେଖାଯାଉ କ'ଣ ହେଉଛି। ନମ୍ବର 3, ବ୍ରକ୍ ଲେଜନରଙ୍କର କ୍ୟାସ୍ ଇନ୍। ତେବେ ବ୍ରକ୍ ଲେଜନର ନିଶ୍ଚୟ କ୍ୟାସ୍ ଇନ୍ କରିବା ପାଇଁ ଯାଉଛନ୍ତି ସୁପର ଶୋଡାଉନରେ ଏବଂ ସେ ହୁଏତ ସେଥ୍ ରଲେନ୍ସଙ୍କ ଉପରେ କ୍ୟାସ୍ ଇନ୍ କରିବେ ଏବଂ ତୃତୀୟ ଥର ୟୁନିଭର୍ସାଲ ଚାମ୍ପିୟନ ହୋଇଯିବେ। ତେବେ ରହିଲା ଅପେକ୍ଷା ଏହି ମୋମେଣ୍ଟକୁ, କ'ଣ ହେଉଛି, ବ୍ରକ୍ ଲେଜନରଙ୍କର କ୍ୟାସ୍ ଇନ୍ ହେଉଛି ଅଥବା ନାହିଁ। ନମ୍ବର 4, ବିଗ୍ ଇଙ୍କର ହିଲ୍ ଟର୍ନ। ତେବେ ବିଗ୍ ଇ ନ୍ୟୁ ଡେର ଜଣେ ମେମ୍ବର। ନ୍ୟୁ ଡେର ଆଉ ଜଣେ ମେମ୍ବର ହେଲେ କଫି କିଙ୍ଗଷ୍ଟନ୍, ଯିଏକି ଡବ୍ଲ୍ୟୁଡବ୍ଲ୍ୟୁ ଚାମ୍ପିୟନ ଏବଂ ତାଙ୍କର ମ୍ୟାଚ୍ ମଧ୍ୟ ସୁପର ଶୋଡାଉନରେ ରହିଛି। ତାଙ୍କ ଏଗେନଷ୍ଟରେ ଫାଇଟ୍ କରିବେ ଡଲ୍ଫ ଜିଗଲର। କିନ୍ତୁ ରିମର୍ସ ତୁଳନାରେ ଯଦି ଏମିତି ହୋଇଯାଏ, ମାନେ ବିଗ୍ ଇଙ୍କର ହିଲ୍ ଟର୍ନ ହୁଏ ଏବଂ ସେ ଡବ୍ଲ୍ୟୁଡବ୍ଲ୍ୟୁ ଚାମ୍ପିୟନ କଫି କିଙ୍ଗଷ୍ଟନଙ୍କ ଉପରେ ଆକ୍ରମଣ କରନ୍ତି, ତେବେ ଦେଖିବା ପୁରାପୁରି ଜମିଯିବ ସୁପର ଶୋଡାଉନ୍। କିନ୍ତୁ ଏମିତି ହୋଇ ବି ନପାରେ। ନମ୍ବର 5, ଗୋଲ୍ଡବର୍ଗ ୱିନ୍ କରିବେ ଅଣ୍ଡରଟେକରକୁ ହରାଇ। ତେବେ ଏମିତି ହେବାର ବହୁତ ଅଧିକ ଚାନ୍ସେସ୍ ରହିଛି, ସରି, କମ୍ ଚାନ୍ସେସ୍ ରହିଛି, କାହିଁକି ନା ଅଣ୍ଡରଟେକର ଏଇ ମ୍ୟାଚ୍ରେ ଜିତିଯିବେ ବୋଲି ସମସ୍ତେ କହୁଛନ୍ତି। କିନ୍ତୁ ଯଦି ଗୋଲ୍ଡବର୍ଗ ଜିତିଯାଆନ୍ତି, ତେବେ ପୁରାପୁରି ସକିଂ ହୋଇଯିବ ସୁପର ଶୋଡାଉନ୍। ନମ୍ବର 6। ନମ୍ବର 6ରେ କ'ଣ ମୁଁ ବି ଜାଣା ନାହିଁ, ଆପଣମାନେ କମେଣ୍ଟ କରନ୍ତୁ, ମାନେ ଆପଣମାନଙ୍କର ମତ ନିଶ୍ଚୟ ଜଣାନ୍ତୁ। ମୁଁ ତ ଏତେ ସାରା ମତ ଦେଲି ଭିଡ଼ିଓ ମାଧ୍ୟମରେ, ତେବେ ଆପଣମାନଙ୍କର ମତକୁ କମେଣ୍ଟ କରି ଜଣାନ୍ତୁ ଯେ ସୁପର ଶୋଡାଉନରେ ଏମିତି କ'ଣ ଦେଖିବାକୁ ମିଳିବ ଯାହାକି ପୁରାପୁରି ସକିଂ ହୋଇଯିବ। ତ କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରିଦିଅନ୍ତୁ। ତେବେ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ପୂର୍ବ ଏପିସୋଡ଼ରେ ସଠିକ୍ ଉତ୍ତର ଦେଇଛନ୍ତି ରୁଦ୍ର ରିମିକ୍ସ ଜନ୍, ଅରୁଣ ଦାସ, ସାଗର ବେହେରା, ଶିଶିର ସାହୁ। ଆଜିର ପ୍ରଶ୍ନ ହେଲା, ସେଥ୍ ରଲେନ୍ସ କେବେ ୟୁନିଭର୍ସାଲ ଚାମ୍ପିୟନ ହୋଇଥିଲେ? ତ ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। Thank you.